ନମସ୍କାର, ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ CS Tikarpada ଗ୍ରାମରେ, ଯାହାକି ରହିଛି ସ୍ଥାନୀୟ ଅଞ୍ଚଳର କ'ଣ ସମସ୍ୟା ରହିଛି ଏବଂ କେଉଁ କେଉଁ ପ୍ରତି କ'ଣ ସବୁ ଅଞ୍ଚଳରେ ସବୁ ଅସୁବିଧା ରହିଛି, ତାଙ୍କ ସହିତ ସିଧାସଳଖ କଥା ହେବା, ଜାଣିବା କ'ଣ ସବୁ ସମସ୍ୟା ରହିଛି।
ସନ୍ନ୍ୟାସୀ ସାହୁ।
ସାର୍, କ'ଣ ସବୁ ଆପଣଙ୍କ ଅଞ୍ଚଳରେ, କ'ଣ ଆପଣଙ୍କ ଅଞ୍ଚଳରେ ସବୁ ଅସୁବିଧା ରହିଛି?
ଚୌଧୁରୀ ଟିକରପଡ଼ା। ଆମ ଅଞ୍ଚଳରେ ବହୁତ ଅସୁବିଧା ଥିଲେ ହେଲେ କୌଣସି ଜିନିଷ ଆସୁନି। ବହୁତ ଲୋକଙ୍କର ବିଧବା ଭତ୍ତା କ'ଣ ଘର ଫର ଏ ଅଟୁ ଜଟୁ କୌଣସି ପ୍ରକାରେ କାମ ହେଉନି। ରୋଡ଼ କାମ ଭଲ କି ଭଲ ଭାବରେ କୋଉଠି ଭଲ ଭାବରେ ଚାଲୁନି। କେଉଁ ବାର୍ଦ୍ଧକ୍ୟ ଭତ୍ତା କୌଣସି ମିଳୁନି। ଆଉ ଲୋକଙ୍କ ପାଇଁ ବୋଲି ରାସ୍ତାଘାଟ ଅସୁବିଧା ବହୁତ ହେଉଛି। ଆଉ ଇଏ ଏମିତି କରେଣ୍ଟର ସମସ୍ୟା ସଦାବେଳେ ଇଏ ହେଉଛି।
ଆପଣ 19 ବର୍ଷ ଧରି ଜଣେ ସ୍ଥିର ସରକାର, ନବୀନ ପଟ୍ଟନାୟକ ସରକାର ଦେଉଛନ୍ତି, ଯିଏକି ଆପଣଙ୍କ ବିଧାୟକ ଅଛନ୍ତି ଆମର ସୂର୍ଯ୍ୟ ପାତ୍ର, ସିଏ ବି ବରିଷ୍ଠ ମନ୍ତ୍ରୀ ଜଣେ।
ସୂର୍ଯ୍ୟ ପାତ୍ର।
ତ ଆପଣଙ୍କ ଏରିଆର ବିଧାୟକ ହିସାବରେ ଆପଣ ଜଣେଇଛନ୍ତି ବିଧାୟକଙ୍କୁ?
ମନ୍ତ୍ରୀ ଅଛନ୍ତି। 5 ବର୍ଷ ତ ବିଧାୟକ ହେଇଥିଲେ ହେଲେ ସୁଦ୍ଧା କେବେ ସେ ଗାଁକୁ ପଇଣ୍ଡ ପକାଉନି। ଆଉ କ'ଣ କହିବୁ ଆଉ?
ଏବେ ସାଧାରଣ ନିର୍ବାଚନ ଅଛି, ତ ଆପଣ କେଉଁ ଭଳି ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବେ?
ହଁ, ନିର୍ବାଚନ ଅଛି। ଆମେ ଯେଉଁ ପ୍ରାର୍ଥ ଆମର ସ୍ୱାର୍ଥପରେ କାମ କରିବା ପାଇଁ ବୋଲି ଯେଉଁ ଅଛି, ସେ ପ୍ରାର୍ଥୀକି ଆମେ ଦେବା ପାଇଁ ଚଏସ୍ କରିବୁ।
ଏ ଅଞ୍ଚଳରେ କ'ଣ ସବୁ ସମସ୍ୟା ରହିଛି?
ଆମର ଯେତିକି ଏ କରେଣ୍ଟର ସମସ୍ୟା ରହିଛି, ଆଉ ଶିକ୍ଷାର ଅବ୍ୟବସ୍ଥା ରହିଛି, ଆଉ ସ୍ୱାସ୍ଥ୍ୟର ଅବ୍ୟବସ୍ଥା ରହିଛି, ପରିମଳର ଅବ୍ୟବସ୍ଥା ରହିଛି।
ଜଳ, ସ୍ୱାସ୍ଥ୍ୟ
ଆମେ ଏସବୁକୁ ନେଇକରି ଆମର ମନ୍ତ୍ରୀ ମହୋଦୟ ଆମର ଏ ଜାଗାକୁ କେବେ ମଧ୍ୟ ଆସିନାହାନ୍ତି। ଏଠିକି ଆସିକି ମଧ୍ୟ କିଛି କହିବା କରିବା ଉପରେ ତାଙ୍କର ଇଏ ଅଭିଳାଷ ନାହିଁ।
ଅଭିଳାଷ ନାହିଁ।
ଆଗକୁ ନିର୍ବାଚନ ଅଛି,
ଆମର ଏ ଆଗୁଆ ନିର୍ବାଚନରେ ଆମେ ଆମର ସ୍ଥାନୀୟ ଲୋକମାନଙ୍କର ମନୋନୀତ ଇଏ ଉପରେ ଆମେ ଭୋଟ।
ସାର୍ କ'ଣ କହିବେ, ସ୍ଥାନୀୟ ଅଞ୍ଚଳରେ କ'ଣ ସବୁ ସମସ୍ୟା ରହିଛି?
ସ୍ଥାନୀୟ ଅଞ୍ଚଳର ସାର୍ ଅନେକ ଗୁଡ଼ିଏ ସମସ୍ୟା ରହିଛି। ତ ମୁଖ୍ୟ ସମସ୍ୟା ହେଉଛି ରାସ୍ତାଘାଟ ଆଜି ପର୍ଯ୍ୟନ୍ତ ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନି। ତ ପାନୀୟ ଜଳର ମଧ୍ୟ ଏଠିକି ସେମିତି କିଛି ବିଶେଷ ସୁବିଧା ନାହିଁ। ତ ତଥାପି ଆଉ ମେଇନ୍ ପ୍ରୋବ୍ଲେମ୍ ହେଉଛି ଇଲେକ୍ଟ୍ରିସିଟି ସପ୍ଲାଏ। ଅନେକ ଦିନ ଧରି ଆମେ କମ୍ପ୍ଲେନ୍ କଲେ ମଧ୍ୟ ତଥାପି ଏବେ ପର୍ଯ୍ୟନ୍ତ ମଧ୍ୟ ଦିନକୁ ମିନିମମ୍ 24 ଘଣ୍ଟାରୁ 12 ଘଣ୍ଟା ପାୱାର କଟ୍ ହେଉଛି, ଯାହାଫଳରେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆହୁରି ତ ଅନେକ ଗୁଡ଼ିଏ ସମସ୍ୟା ଅଛି। ଆଉ ଆମର ଏଠି ବିଧାୟକ, ଆମର ମନ୍ତ୍ରୀ ଥିଲେ ମଧ୍ୟ ସେ ଦିଗରେ ବିଶେଷ କିଛି ପଦକ୍ଷେପ ମଧ୍ୟ ନେଇପାରୁନାହାନ୍ତି।
ମନ୍ତ୍ରୀଙ୍କ ବିଷୟରେ ସବୁ ଅବଗତ ଅଛନ୍ତି ମନ୍ତ୍ରୀ?
ନିଶ୍ଚିତ ଭାବରେ ସାର୍, ଦୀର୍ଘ 25 ବର୍ଷର ମନ୍ତ୍ରୀ, ଆମେ ଅନେକ ଥର ଅବଗତ କରେଇଛୁ ମଧ୍ୟ, ତଥାପି ସେ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି।
ଆଗକୁ ଆସୁଛି ସାଧାରଣ ନିର୍ବାଚନ, କ'ଣ କହିବେ, କେମିତି ପ୍ରାର୍ଥୀକୁ ଆପଣ ଚୟନ କରିବେ?
ଆମେ ପ୍ରାର୍ଥୀକୁ ମାନେ ଆମର ଯିଏ ଅଞ୍ଚଳର ସ୍ୱାର୍ଥ ପ୍ରତି ଯିଏ ଦୃଷ୍ଟି ଦେବ, ତା ପ୍ରତି ଆମେ ତାକୁ ନିଶ୍ଚିତ ଭାବରେ ଆମେ ନିର୍ବାଚିତ କରିବୁ। ଆଉ।